ନବୀନ ପଟ୍ଟନାୟକଙ୍କର ଗୋଟିଏ ସ୍ୱପ୍ନ, ଯେଉଁ ସ୍ୱପ୍ନରେ ସେ କହିଛନ୍ତି ଯେ ମୋ ସରକାର ଅକ୍ଟୋବର 2ରୁ ଆରମ୍ଭ ହେବ ଏବଂ ଏଇ ମୋ ସରକାର ଯୋଜନାରେ ସବୁ ଓପିଡିରେ ଯିଏ ଯିଏ ଆସିଥିବେ ଲୋକ, ତାଙ୍କଠୁ ଆମେ ଫିଡବ୍ୟାକ୍ ନେବୁ। ତେବେ ଏବେ ଆମେ ସବୁ ସିଡିଓମାନଙ୍କୁ ନିର୍ଦ୍ଦେଶ ଦେଉଛୁ ଯେ ଯେଭଳି ଲୋକମାନେ ମୋ ସରକାରରେ ଯେମିତି ଭଲ ଚିକିତ୍ସା ସୁବିଧା ପାଇପାରିବେ, ତାର କାର୍ଯ୍ୟ କିଭଳି ହେବ ତାକୁ ତଦାରଖ କରୁଛୁ। 2 ନମ୍ବର କଥା ହେଲା, ଆପଣ ଦେଖୁଛନ୍ତି ଯେ ନିର୍ମଳ ଯୋଜନାରେ ମେନଲି ଦେଖନ୍ତୁ ହସ୍ପିଟାଲ ସଫାସୁତୁରା କଥା, ଲଣ୍ଡ୍ରି କଥା, ସିକ୍ୟୁରିଟି କଥା, ଏଗୁଡ଼ା କିଭଳି ଆଗକୁ ଠିକ୍ ଭାବରେ ହେଇପାରିବ। ଏବଂ ମୁଁ ଭାବୁଛି ଗୋଟେ ଲେଟେଷ୍ଟ ଆମେ ନିର୍ଦ୍ଦେଶ ଦେବୁ ଡିପାର୍ଟମେଣ୍ଟରୁ ଗୋଟେ ଜଏଣ୍ଟ ସେକ୍ରେଟାରୀ ଲେଭେଲରେ ଜଣେ ରହିବ ନିର୍ମଳ ଯୋଜନାକୁ ଦେଖିବା ପାଇଁ ଏବଂ ମୋ ସରକାରକୁ ଦେଖିବା ପାଇଁ। ଏବଂ ଆଗାମୀ ଦିନରେ ଯେମିତି ଆମର ଓଡ଼ିଶାରେ ଯେଉଁ ହସ୍ପିଟାଲକୁ ଆମେ ପରିଦର୍ଶନରେ ଯିବୁ, ସଫାସୁତୁରା ରହିବ, ଯେଉଁମାନେ ରୋଗୀମାନେ ଆସିଥିବେ ତାଙ୍କୁ ଭଲ କପଡ଼ା ଦିଆଯିବ, ବେଡସିଟ୍ ଭଲ ପାଇବ ଏବଂ ଯେଉଁମାନେ ଚିକିତ୍ସିତ ହେଉଥିବେ ତାଙ୍କଠୁ ଆମେ ଫିଡବ୍ୟାକ୍ ନେବୁ ଏବଂ କେଉଁ ହସ୍ପିଟାଲରେ କେମିତି ହେଉଛି ରୋଗୀମାନଙ୍କର ଚିକିତ୍ସା, ସେ ଯୋଗୁଁ ତଦାରଖ କରିବା ପାଇଁ ଆଜି ନିର୍ଦ୍ଦେଶ ଦିଆଯିବ। ଏ ଗୋଟେ ଭଲ ଜିନିଷ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋ ସରକାର ଯେଉଁ ବାହାର କରିଛନ୍ତି, ତାକୁ ନ୍ୟାଚୁରାଲି ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ ଏବଂ ଓଡ଼ିଶା ଲୋକେ ଏଥିରୁ ବେନିଫିଟ୍ ହେବେ।
ସାର୍, ଆପଣ କଥା ହେବେ ଡାଇରେକ୍ଟ ନିଜେ କଥା ହେବେ?
ଡାଇରେକ୍ଟଲି କଥା ହେବେ।
ଫିଡବ୍ୟାକଟା ଲେଟର ବକ୍ସ କରାଯିବ ନା
ସାର୍, ଲୋକ ନମ୍ବର ଆପଣ କେମିତି ପାଇବେ ସାର୍?
ଆମର ଯେଉଁମାନେ ରେଜିଷ୍ଟର ଓପିଡିକୁ ଯେଉଁମାନେ ଯାଉଛନ୍ତି, ତାଙ୍କୁ ଆମେ ରେଜିଷ୍ଟର ଇଏ ତାଙ୍କ ମୋବାଇଲ ନମ୍ବର ରହିବ। ଯେଉଁମାନେ ଧରନ୍ତୁ ମେଡିକାଲ କଲେଜକୁ ଆସୁଛନ୍ତି, ତାଙ୍କର ମୋବାଇଲ ନମ୍ବର ରହିବ। ଆମର ସବୁ ଡାଇରେକ୍ଟର ଧରନ୍ତୁ 100 ଜଣ ହେଲା, ମୁଁ 20 ଲୋକଙ୍କୁ ପଚାରିବି, ମୋର ସେକ୍ରେଟାରୀ 10 ଜଣଙ୍କୁ ପଚାରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କଥା ହେବେ କିଛି ଲୋକ।
Direct interaction, sir.
Direct interaction, the people feedback, our department କେମିତି ଚାଲିଛି।
ସିଡିଏମଓ ସାର୍ କଥା ହେବେ ନାହିଁ?
ସିଡିଏମଓ ବି କଥା ହେବେ, କିନ୍ତୁ ଆମେ ସିଡିଏମଓ ଉପରେ କଥା ହେଲେ ସିନା ଜାଣିବୁ। ଆପଣ ଯେ ଆମେ ଯାହା ବିଷୟରେ ଜାଣିବା ପାଇଁ ଚାହୁଁଛୁ, ଯାହାଙ୍କ ବିଷୟରେ, ତାଙ୍କୁ ଦେଲେ କେମିତି ହେବ?
ସାର୍, ସପୋଜ ସାର୍ ଗୋଟେ ରୋଗୀ ସାର୍ ସୁବିଧା ପାଇଲାନି ସାର୍। ସପୋଜ ସାର୍ ଗୋଟେ ରୋଗୀ ସୁବିଧା ପାଇଲାନି, ଆପଣଙ୍କ ଅଭିଯୋଗ?
ସାଙ୍ଗେ ସାଙ୍ଗେ ଯଦି ଅଭିଯୋଗ ଆସିଲା, ଆମେ ଦେଖିବୁ, ଇନକ୍ୱାରି କରିବୁ କାହିଁକି ସୁବିଧା ପାଇନାହିଁ ଏବଂ what action can be taken to reform, ଆଗେକି ଯେମିତି ଭଲ ପାଇବ।
ସାର୍, ଜଣେ
ସାର୍, ରୋଗୀ ଯାହା ହସ୍ପିଟାଲ ଅସୁବିଧା ଭୋଗେ, ଡାଇରେକ୍ଟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଥା ହେଇପାରିବେ।
ଆଜ୍ଞା ଶୁଣନ୍ତୁ, ଖାଲି ସ୍ୱାସ୍ଥ୍ୟମନ୍ତ୍ରୀ ତ ଧରନ୍ତୁ ସାରା ଓଡ଼ିଶାର ଲୋକ ଚାହିଁଲେ ସ୍ୱାସ୍ଥ୍ୟମନ୍ତ୍ରୀ ତ ହେଇପାରିବେ, ସେକ୍ରେଟାରୀ ସାଙ୍ଗେ କଥା ହେଇପାରିବେ, ଡାଇରେକ୍ଟର ସାଙ୍ଗେ କଥା ହେଇପାରିବେ, ଆଡିସନାଲ ସେକ୍ରେଟାରୀ ସାଙ୍ଗେ କଥା ହେଇପାରିବେ। ମୁଁ ନିଜେ ମଧ୍ୟ କଥା ହେବି ସମସ୍ତଙ୍କ ସହିତ।
ଟିମ୍ ବନିବା ପାଇଁ କି ସ୍ୱତନ୍ତ୍ର ଟିମ୍ ବନିବ ଯେଉଁମାନଙ୍କ
ସ୍ୱତନ୍ତ୍ର ଟିମ୍ ବନାଯିବ, ଏଟା ରେଗୁଲାର ବେସିସରେ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କଥା ହେବେ।
ସିଡିଏମଓ।
କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି
ସିଡିଏମଓ ଉପରେ ରହିବ, କିଛିଟା ସିଡିଏମଓ କରିବ। ଧରନ୍ତୁ ପିଏଚସି ସିଏଚସି ଲେଭେଲଟା, ଧରନ୍ତୁ ସିଏଚସି ଲେଭେଲ ଅସୁବିଧା ଅଛି, ସିଡିଏମଓ can talk. ଏଟା ନୂଆ ଅକ୍ଟୋବର 2ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଏଟା କରାଯାଉଛି। ଆପଣ ଦେଖନ୍ତୁ, ଏଥିରେ ବହୁତ ଗୁଡ଼ାଏ ଟ୍ରାନ୍ସପରେନ୍ସି ଆସିବ ଲୋକଙ୍କ ସୁବିଧା ପାଇଁ। Thank.